ପୁରା ଜାମ୍ ଲାଗିଯାଇଛି ଭାଇମାନେ ରାସ୍ତା ଉପରେ। ଆଉ କ'ଣ ଏଥିରେ ଗାଡ଼ି ଚଲେଇବା କୁହ? ହଁ, ପୁରା ବୋଇଣ୍ଡା ଛକ ପାଖରେ ଏଇନା ବର୍ତ୍ତମାନ ମୁଁ ଅଛି। ହେଭି ହେଭି ସିରିୟସ୍ ଲାଇନ୍ ଲାଗିଛି। ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣ ସମସ୍ତଙ୍କର ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଭାଇମାନେ, ଆକ୍ଚୁଆଲି ମୁଁ ଗୋଟେ ଲମ୍ବା ଟ୍ରିପ୍ରେ ଗୋଟେ ଭଡ଼ା ମିଳିଯାଇଛି ଭାଇ, 2 ଦିନ କି 3 ଦିନ ପାଇଁକା। ଆଉ ଏ ଡ୍ୟୁଟିଟା ମତେ ଦେଇଛନ୍ତି ଅବଧୂତ ଭାଇ। ତ ଅବଧୂତ ଭାଇକୁ thank you. ଏଇଟା କେଜିନ୍ ଟ୍ରାଭେଲ୍ସର, ଆପଣ ସମସ୍ତେ ଜାଣିଥିବେ, ମୁଁ ପ୍ରାୟ ସବୁବେଳେ ଯାଏ। ଆଉ ଆମେ ଯିବା ଭୁବନେଶ୍ୱରରୁ ଝାରସୁଗୁଡ଼ା। ତ ଚଲୋ ଯିବା। ଘର ପାଖରୁ ବେନ୍ କିଲୋମିଟର ହେରିକା ଫଟୋ ଉଠେଇ ଦେଇଛି, ଜିରୋ କରିଦେଇଛି। ପେଟ୍ରୋଲ ଅଛି, ଗ୍ୟାସ୍ ବି ଅଛି। ଯଦି ହବ ପ୍ୟାକଅପ୍ ଗ୍ୟାସ୍ ପକେଇବା କି ଗ୍ୟାସ୍ ତ ଅଛି, ପ୍ୟାକଅପ୍ ଗ୍ୟାସ୍ ପକେଇବା। କୋଉଠି କହିଲ? କଟକରେ ପକେଇବା। ଓକେ, ଆଉ କଷ୍ଟମର ରହୁଛନ୍ତି ପଟିଆ ଲୋକେସନ ପାଖରେ। ମୁଁ ପହଞ୍ଚିକିରି ପଟିଆ ଲୋକେସନରେ ଆପଣଙ୍କ ସହ ଭେଟ କରୁଛି। ଆଉ ଟୋଟାଲି ଆପଣ ଟୋଟାଲି ଭିଡିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। କ'ଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଝାରସୁଗୁଡ଼ା ବ୍ଲଗଟା ଭଲ ଲାଗିଲେ ଗୋଟେ ଲାଇକ୍ ନିହାତି କରିବେ, ଆଉ ସେୟାର କରିବେ, ସବସ୍କ୍ରାଇବ କରିବେ, ଆଉ ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ସପୋର୍ଟ କରିବେ। ତ ଚାଲ, ଆପଣମାନେ ଦେଖୁଥାନ୍ତୁ, ମୁଁ କଷ୍ଟମର ଲୋକେସନ ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି ନିହାତି ଭାବରେ। ଓକେ। ପଟିଆ ପଟ ରାସ୍ତାରେ ଯୋଉଭଳିଆ ଜାମ୍ ହେଲାଣି ଭାଇ, ବିଶ୍ୱାସ କରିବନି, ଗାଡି ଚଲେଇବାକୁ ଆଉ ଇଚ୍ଛା ହଉନି। ମାନେ ଏତେ ଜାମ୍, ଭାରି ବୋରିଂ ଲାଗୁଛି। ମାନେ ପ୍ରତ୍ୟେକ ଟ୍ରାଫିକରେ ପାଖାପାଖି 15 ମିନିଟ୍ ଭଳିଆ ଠିଆ ହେବାକୁ ପଡୁଛି, 15 ମିନିଟ୍। ବାକି ମୁଁ ଆସିକି ପହଞ୍ଚିଗଲିଣି କିଟ୍ ଛକ ପାଖରେ। ଆଉ ଏଇଠୁ ମାନେ କଳାରାଙ୍ଗକୁ ଯିବା ପାଇଁ ଯୋଉ ରାସ୍ତାଟା, ସେଇ ରାସ୍ତାରେ ସେ ରହୁଛନ୍ତି। ଆଉ ଦେଖିବା, ଅପେକ୍ଷା କରିବା କେତେବେଳକୁ ସେ ବାହାରୁଛନ୍ତି। ବାକି ମୁଁ ତ ପହଞ୍ଚିବି ଆଉ 5 ମିନିଟରେ। ଚଲ, ବାହାରନ୍ତୁ, କେତେବେଳେ ବାହାରୁଛନ୍ତି ବାହାରନ୍ତୁ। ଆମ ଲାଇଫଟା ସେ, ଆମ କର୍ତ୍ତବ୍ୟ ସେ ଗାଡି ଚଲେଇବା ଆଉ ଅପେକ୍ଷା କରିବା, ତା ଛଡା ଆଉ କିଛି ନାହିଁ ଭାଇ। ମାନେ କିଛି ନାହିଁ। ଦୁଃଖ ଭରା ଲାଇଫ, ଗୋଟେ ଡ୍ରାଇଭରର ଲାଇଫ ହେଲା ଦୁଃଖ ଭରା ଲାଇଫ। ବର୍ତ୍ତମାନ ଭାଇମାନେ ଆସି ମୁଁ ପହଞ୍ଚିଲି Z1 tower 2 ପାଖରେ। ସରି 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 ଭାଇମାନେ, ଆକ୍ଚୁଆଲି ମୁଁ ଭାବିଲି କି ଆମର କଳାରାଙ୍ଗ ପଟେ। ଆକ୍ଚୁଆଲି କହିବାକୁ ଗଲେ Z1ରେ କଷ୍ଟମର ରହୁଛନ୍ତି। ଝାଳ ଦେଖୁଛନ୍ତି କୋଉ ଭଳିଆ, ମାନେ ଏତେ ଜୋରେ ଖରା ହଉଛି। ଚାଲ, ମୁଁ ବାହାରକୁ ଯାଇକି ଆପଣଙ୍କୁ ଦେଖୁଛି କେତେ ସୁନ୍ଦର ଲାଗୁଛି। ମାନେ Z1 ଭିତରଟା ଆକ୍ଚୁଆଲି କହିବାକୁ ଗଲେ ବହୁତ ସୁନ୍ଦର ଯେ। ଗାଡ଼ି ଲଗେଇଦେବା ଏଇଠି। ଗାଡ଼ିଟାକୁ ଅବଶ୍ୟ ପୋଛାପୋଛି କରିଦେଲି, ନିଟ୍ ଆଣ୍ଡ କ୍ଲିନ୍। ଓହୋ, ଛାଇରେ ଟିକେ ଠିଆ ହେବା। ଏଇଟା ହେଲା ମୋ କାର୍, OD 02 CT 1500। ଏଇଟା ହେଲା ଟାୱାର 2।
ଓକେ, ଆଉ ବାହାରନ୍ତୁ। ମୋ ପାଖରେ ତ ଘଣ୍ଟା ନାହିଁ, ଘଣ୍ଟା ମୋର ଭାଙ୍ଗି ଯାଇଛି। ଟାଇମ୍ ହେଲାଣି 9ଟା ପାଖାପାଖି। ଦେଖିବା କେତେବେଳକୁ ବାହାରୁଛନ୍ତି, ବାହାରନ୍ତୁ ଆଉ ତାପରେ ବାହାରିଲେ ଆମେ ଯିବା। ଆଉ ନିଜ ଗାଡ଼ିକୁ ଦେଖିଦେଲେ ଯେଉଁ ମଜା, ସେ ସବୁ ଏ ଗାଡ଼ି ମାନଙ୍କରେ ସେତିକି ମଜା ନାହିଁ ନା। ନିଜ ଗାଡ଼ି ଗାଡ଼ି ଆଉ ନିଜ ମେହନତର ଗାଡ଼ି, ନିଜ କର୍ମର ବଳ। ଦେଖିବା କେତେବେଳକୁ ବାହାରୁଛନ୍ତି। ଖରା କେଉଁ ରେଟ୍ରେ ହେଉଛି, ମୁଁ ଛାଇରେ ମାନେ ଆଉ କେଉଁଠି ମିଳିଲାନି, ଗୋଟେ ଗାଡ଼ି ପଛପଟେ ଆସିକି ମୁଁ ବସିଛି। ଯୁଆଡ଼େ ଦେଖିବ ଖରା ଖରା ଖରା। ଏଇ ଛୋଟିଆ ଛୋଟିଆ ଗଛର ଛାଇ, ନହେଲେ ଗାଡ଼ି ଛାଇ, ଏମିତି ବସିବାକୁ ପଡ଼ୁଛି। ଆଉ ବ୍ୟୁଟିଫୁଲ୍ ଲାଗୁଛି ନା ନାଇଁ? ଲାଗୁଥିବ, ନିହାତି ଭାବରେ ଲାଗୁଥିବ, ପୁରା ନ୍ୟାଚୁରାଲ୍। ହଉ ହଉ ହଉ। ଆଉ ବର୍ତ୍ତମାନ ପାଖାପାଖି ମୁଁ ଅନୁଗୁଳ ପାଖାପାଖି ପହଞ୍ଚିଗଲିଣି। ଭାରି ଟାୟାର୍ଡ ଲାଗିଲାଣି ଟିକେ, ସେଥିପାଇଁ ଗାଡ଼ିଟା ଟିକେ ଲଗେଇକି ବସିଲି। ସାର୍ ଯାଇଛନ୍ତି ପରିସ୍ରା। ଆକ୍ଚୁଆଲି ମୁଁ କହିବାକୁ ଭୁଲି, ଯୋଉ ଆମର ଭାରତର ରିଲାଏନ୍ସ ଜିଓ ବିପି ପେଟ୍ରୋଲ ପମ୍ପ ଯୋଉ ଚେୟାରମ୍ୟାନ୍ ସାର୍ଥକ ବେଉରା, ଆ ପୂର୍ବରୁ ଗୋଟେ ଡ୍ୟୁଟି କରିଥିଲି, ମର୍ସିଡିସ୍ ନେଇକି ଯାଇଥିଲି, ଆପଣ ଜାଣିଥିବେ। ସେଇ ଏଇଟା ଆକ୍ଚୁଆଲି କହିବାକୁ ଗଲେ ସେ ଇଏ ହେଲା ସେଇ ଡ୍ୟୁଟିଟା, ସେ କମ୍ପାନୀର ଇଏ ଜଣେ ଅଫିସର ମାନେ ରିଲାଏନ୍ସର। ତ ତାଙ୍କୁ ନେଇକି ଯାଉଛି ମୁଁ ଝାରସୁଗୁଡ଼ା, ସମ୍ବଲପୁର, ମାନେ ଏମିତି ବୁଲି ବୁଲି ଆସିବି। ଆଉ ଓକେ, ବାକି ପହଞ୍ଚୁ ପହଞ୍ଚୁ ଭାବୁଛି ମୁଁ, ଏବେ ତ ଟାଇମ୍ ହେଲାଣି 11:30, ତଥାପି ପହଞ୍ଚୁ ପହଞ୍ଚୁ ହେଇଯିବ 4ଟା। ତ 4ଟା ସୁଦ୍ଧା ଆପଣ ଦେଖୁଥାନ୍ତୁ। ଆଉ କ'ଣ କରିବା, ରାସ୍ତାରେ ଦେଖିବା, କୋଉଠି ଦେଖିକି ଭଲ ଜାଗା ଦେଖି ଲଞ୍ଚ କରିବା। ଆଉ ହୁଇସ୍ ପୁରା ଜାମ୍ ଲାଗିଯାଇଛି ଭାଇମାନେ ରାସ୍ତା ଉପରେ। ଆଉ କ'ଣ ଏଥିରେ ଗାଡ଼ି ଚଲେଇବା କୁହ? ହଁ, ପୁରା ବୋଇଣ୍ଡା ଛକ ପାଖରେ ଏଇନା ବର୍ତ୍ତମାନ ମୁଁ ଅଛି। ହେଭି ହେଭି ସିରିୟସ୍ ଲାଇନ୍ ଲାଗିଛି। ରାସ୍ତା ଭାଇମାନେ ଗୁଡ଼ା ଖରାପ ହେଇଯାଇଛି, ମାନେ ଆକ୍ସିଡେଣ୍ଟ ହେଇଯାଇଛି, ଯୋଉଥିପାଇଁ ପାଖାପାଖି 1 କିଲୋମିଟର ଭଳିଆ ପୁରା ଜାମ୍, ଜାମ୍ ମାନେ ଜାମ୍। ଆଉ ନା ଆଗକୁ ହଲି ହଉଛି ନା ପଛକୁ ଯାଇ ହଉଛି, ମାନେ ଏଇ ଅବସ୍ଥାରେ ମୁଁ ରହିଯାଇଛି। କଣ କରିବା, ଏଇଠି ଆମର ଟାଇମ୍ ପଳେଇଲା। ଆଉ ଓହ, ଓ 12ଟା ବାଜିଗଲାଣି ଅଲମୋଷ୍ଟ। ଗରମ ମାନେ ବହୁତ ଭୟଙ୍କର ଗରମ। ଦେଖିବା ଲାଇନ୍ କେତେବେଳେ ଫାଙ୍କା ହଉ, ଆଉ କଣ କରିବା। ସାଲା 2ଟା ବାଜିଗଲା ଅଥଚ ଜାମ୍ ଜମା ଭାଙ୍ଗିଲାନି। ମାନେ 1 କିଲୋମିଟର ଦୂର ପର୍ଯ୍ୟନ୍ତ ପୁରା ଫୁଲ୍ ଜାମ୍। ଏପଟେ ଲମ୍ବିଛି ପୁରା ଜାମ୍, ଦେଖୁଛ ମାନେ କୋଉ ଜାଗାରେ ଜାମ୍ ଲାଗିଛି। ଗୋଟେ ଆକ୍ସିଡେଣ୍ଟ ହେଲା ବୋଲି ମାନେ ଏତେ ସାରା। ଆଉ ଭୋକ ଲାଗିଲା, 2ଟା ହେଲାଣି, ଏଇଠି ଆମେ ଖାଇଦେଲୁ। ଆଉ ହୋଟେଲ ସାଇରାଜ ଲେଖା ହେଇଛି। ବଢ଼ିଆ ଖାଇବା କରିଥିଲା। ସାର୍ ଆମର ଏଠି ଠିଆ ହେଇଛନ୍ତି, ଯିବା ଚାଲ, କ'ଣ କରିବା, ଟ୍ରାଏ କରିବା, ନହେଲେ ଡିଭାଇଡର ଉପରକୁ ଉଠେଇକି ସେପଟକୁ ପଳେଇବା। ଏଇଠି ଟିକେ ଫାଙ୍କା ଅଛି ଯେ କାଳେ ଏପଟେ କଟିଯିବ। ନା, କଟିବନି, ନୋ ଚାନ୍ସ। ଭାଇ ଦୀର୍ଘ ବହୁତ ସମୟ ପରେ ଭାଇ ଜାମ୍ ଖୋଲିଲା ଏଇନା ବର୍ତ୍ତମାନ। ବଡ଼ କଷ୍ଟ, ଭଗବାନ କି କଷ୍ଟ, ମୁଣ୍ଡ ଟିଣ। କି ଜାମ୍ ଲାଗିଛି। ହଁ, ସେପଟ ସାଇଡ଼ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ତ ସେଥିପାଇଁ ପୁରା ଜାମ୍ ଲାଗିଯାଇଛି। ଆଉ ପାଖାପାଖି ବୋଧେ 2-3 କିଲୋମିଟର ଜାମ୍ ଲାଗିଛି। ବର୍ତ୍ତମାନ ଆମ ପଟୁ ଖୋଲିଲା ତ ସେଥିପାଇଁ ଯାଉଛୁ। ଆଉ ଭାଇରେ କି ଖରା, ମୁଣ୍ଡ ଖରାପ ହେଇଯିବ। ବର୍ତ୍ତମାନ ଟାଇମ୍ ବାଜିଲାଣି 5:30। ଏ ଖରାଟା ଆକ୍ଚୁଆଲି ମୋ ପିଛା ଛାଡ଼ୁନି, ବୁଝିଲ। ସେ ପେଟ୍ରୋଲ ପମ୍ପରେ, ମାନେ ଏଇଟା ହେଲା ଜିଓ ପମ୍ପଟା, ଏଇଠି ଲଗେଇଛି ମୁଁ। ଆକ୍ଚୁଆଲି ସାର୍ ଆସିଛନ୍ତି ଏଇଠି ମିଟିଂରେ। ଆକ୍ଚୁଆଲି ସିଏ ହେଲା ଜିଓ ମାନେ ଜିଓ ପମ୍ପ ମାନଙ୍କର ବୋଧେ କ'ଣ ହେଇଥାଇ ପାରନ୍ତି ଆଉ ମୋ ହିସାବରେ, ମୁଁ ତ ଜାଣିନି ବିଶେଷ ଏତେ କିଛି, ବୁଝିଲ। ଆଉ ମେନ୍ କଥା ହେଲା ମୋର ଗ୍ୟାସ୍ ବି ସରିଗଲାଣି। ଗ୍ୟାସ୍ ବି ପକେଇବା ପାଇଁ ଗୋଟେ ମୁଁ ଖୋଜୁଛି ଯେ ଗ୍ୟାସ୍ ବି ମିଳୁନି। ବର୍ତ୍ତମାନ ଟାଇମ୍ ବାଜିଲା 9:49। ଟୋଟାଲ ଗାଡ଼ି ଚାଲିଲା ମୋର ଆଜି 386। ଆଉ ଏବେ ମୁଁ ଅଛି ସମ୍ବଲପୁର ରେଲୱେ ଷ୍ଟେସନ ପାଖରେ। ଏ ଦେଖ, ସମ୍ବଲପୁର ଲେଖା ହେଇଥିବ, ଜାଣିପାରିଲେ? ହଉ ଦେଖିବା। ଆଉ ତ ଖାଇଦେଲି ବାକି ରେଲୱେ ଷ୍ଟେସନ ପାଖରେ ଦେଖି ଖାଇଦେଲି, କାରଣ ମୁଁ ତ କୁଆଡ଼େ ଜାଣିନି କୋଉଠି ଭଲ ଖାଇବା କ'ଣ ଅଛି। ଆଉ ଏବେ ଯିବା, ଯୋଉ ସାର୍ ଅଛନ୍ତି ଯୋଉ ହୋଟେଲ, ସେଇଠିକି ଚାଲ ଯିବା। ଆଉ ଦେଖିବା ରାତିରେ ରହିବା ବନ୍ଦୋବସ୍ତ ଗୋଟେ କ'ଣ କରିବା କି ନାଇଁ। ଆଉ ତ କୁଆଡ଼େ ହୋଟେଲ ମିଳିଲାନି। ଏଇଠି ଯୋଉ ଦେଖ ଗୁଡ କ'ଣ ଗୋଟେ ଲେଖା ହେଇଛି, ଗୁଡ ଇଣ୍ଡିଆନ କ'ଣ ଗୋଟେ ଲେଖା ହେଇଛି, ସେଇଠି ହୋଟେଲଟା ଅଛି। ସେଇଠି ଆମ ସାର୍ ରହିଲେ। ଆଉ ରାତିରେ ମୁଁ ଗାଡ଼ି ଭିତରେ ଶୋଇବି ଯେମିତି ହେଲେ ବି। ଆଉ କ'ଣ କରିବି, ମାନେ ଡ୍ରାଇଭର ଷ୍ଟେ କରିବା ପାଇଁ ରୁମ୍ ନାହିଁ। ଆଉ ଆମେ ତ ଏତେ ପଇସା ଦେଇକି ବି ରହି ବି ପାରିବାନି। ଗ୍ୟାସ୍ ଅଛି, ରାସ୍ତାରେ ପକେଇଥିଲି। ମେନ୍ କଥା ହେଲା କ'ଣ କି ଏପଟ ସାଇଡ୍ ଟିକେ ଗ୍ୟାସ୍ ମିଳୁନି, ଆଉ ଯଦି ବି ମିଳୁଛି ପ୍ରେସର ବହୁତ କମ୍ ଅଛି, ମାନେ ଖୋଜିବାକୁ ପଡୁଛି। ଯେମିତି ଭୁବନେଶ୍ୱରରେ ଏଇଠି ସେଇଠି ଅଛି ବୋଲି ଜାଣିଛେ, ଏପଟ ସାଇଡ୍ ବାହାର ସାଇଡ୍କୁ ଆସିଲେ ମାନେ ଜଣା ପଡେନି। ହଉ ହେଲା, ଆଉ ଯାହା ହଉଛି ହଉ, ଆଉ କ'ଣ କରିବା। ବାକି ଖାଇଦେଲି, ମାନେ ଅଳ୍ପ କିଛି ଖାଇଦେଲି, ମାନେ ବେଶୀ କିଛି ଖାଇଲିନି, ପୁଣି ପେଟ ଫେଟ ଖରାପ ହବ, କିଏ ମୋର ହଜାର ଦୌଡ଼ିବ। ଆଉ ଆଜି ସମ୍ବଲପୁରରେ ରହିଲି, ଝାରସୁଗୁଡ଼ା ଆଉ ଗଲିନି। କାଲି ଯାଇକିରି ଯିବି ଝାରସୁଗୁଡ଼ା, ରାଉରକେଲା ହେରିକା ବୋଧେ ଯାଇପାରନ୍ତି ନା କ'ଣ। ତାପରେ କାଲି ବି ଷ୍ଟେ ଅଛି, ତା ପରଦିନ ନେକ୍ସଟ ଭୁବନେଶ୍ୱରକୁ ବାହାରିବେ। ଆଉ ତ ଓକେ ଭାଇମାନେ, ଆପଣ ତ ଦେଖିଲେ ମାନେ ଆଜିର ଭିଡ଼ିଓଟା କ'ଣ କେମିତି ଲାଗିଲା, ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଡ୍ରାଇଭର ଲାଇଫ ତ ଏଇଆ, ଆଉ କ'ଣ କରିବା, ପର ଦୁଆରେ ଖଟିଆ, ଗାଡି ଭିତରେ ଶୋଇବା। ଆଉ ନିଜ ଗାଡି ହଁ ହଉ ହଉ ପଛକେ, ଆଉ ଗାଡି ଭିତରେ ଶୋଇବା, ଆଉ ବାହାରେ ଶୋଇବାଟା ବି ସେଫ୍ଟି ନୁହଁ। ନିଜ ଗାଡିଟା ହେଲା ସବୁଠୁ ବଡ କଥା ହେଲା। ନିଜ ଗାଡିରେ ଶୁଅ ପଛକେ, ଶୁଅ, ଜଗିକି ରୁହ, କାରଣ ଜାଣିଛନ୍ତି ନା ନାଇଁ, ସବୁଆଡେ ଚୋର ହରିଆ ବୁଲୁଛନ୍ତି। ତା ଗାଡି ଛାଡିକି ପଳେଇବ ମାନେ ଟାୟାର ଟେକି ନେଇଯିବେ, ବନେଟ ଟାଣିକିରି ଇଏ ନେଇଯିବେ, କ'ଣ କହିଲ, ବ୍ୟାଟେରୀ। ହଉ ହେଲା, ଆଉ ଓକେ। ତ ଦେଖିବା, ଆଜି ପାଇଁ ତ ରହିଲି ଭାଇ ମାନେ। କ'ଣ କେମିତି ଲାଗିଲା ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭଲ ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ ନିହାତି ଭାବରେ କରିବେ, ଆଉ ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ସପୋର୍ଟ କରିବେ। ତ ରହିଲି ଭାଇ ମାନେ, ନମସ୍କାର, ଜୟ ଜଗନ୍ନାଥ।